ରହେ। ଏଠି ଭଲ କରେ ଯିଏ, ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତମର ଏବେ ମରିବା ଉଚିତ, କାହିଁକି ନା ତମ ଯୁଗ ଏବେ ସରିଯାଇଛି ମହାତ୍ମା। ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରେ ଗୋରା ଫିରିଙ୍ଗି ମାନେ ଶାସନ କରୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ତମର ଏ ଦେଶ ପାଇଁ ଆବଶ୍ୟକତା ଥିଲା। କିନ୍ତୁ ଏବେ ଚାରିଆଡେ ଖାଲି କଳା ରଙ୍ଗର ଫିରିଙ୍ଗି। ଏବେ ଦେଖିବ, ଏ ମାଟି ପାଇଁ ତମର ଆବଶ୍ୟକତା ସରିଗଲା। ତମେ ଏବେ ନିଜ ଆଖିରେ ଦେଖିବ, ଯୋଉମାନେ ତମକୁ ମହାତ୍ମା ବୋଲି କହୁଥିଲେ, ସେଇମାନେ ତମକୁ ବେଇମାନ ବୋଲି କହିବେ। ଯୋଉମାନେ ତମକୁ ଠାକୁର ବୋଲି କହି ପୂଜା କରୁଥିଲେ, ସେଇମାନେ ତମକୁ କୁକୁର ପରି ବ୍ୟବହାର କରିବେ। ତେଣୁ ଭଲ ହବ, ଫେରିଯାଅ, ଫେରିଯାଅ ତମେ। ତମର ଆଉ ଏଠି ରହିବାର କୌଣସି ଆବଶ୍ୟକତା ନାହିଁ। ଫେରିଯାଅ ଗାନ୍ଧୀ, ତମ ଯୁଗ ସରିଯାଇଛି। ମତେ ଭୁଲ ବୁଝିବନି ଗାନ୍ଧୀ, କାହିଁକି ନା ଏ ନାଥୁରାମଟା ଚାହେଁ ନା ତମେ ଜେଲ ଯାଅ, ପୋଲିସ ଆସି ତମକୁ ଆରେଷ୍ଟ କରୁ, ତମେ ପୁଣି ସେଠି ବି କାନ୍ଦିବ, ସହିପାରିବନି ଏ ନାଥୁରାମ। ବରଂ ଭଲ ହବ ଫେରିଯାଅ ଗାନ୍ଧୀ, ତମେ ଫେରିଯାଅ।
ଯାଉଛି ତାକୁ ସେ କିଏ?
ଭାରତର ରାଷ୍ଟ୍ରପତି।
କଣ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ?
ତାଙ୍କ ନାତି। ଏ ଶଳା ଭାଇ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ।
କଣ?
ସାଇ ସାରା ଲୋକ ଚାନ୍ଦା ଦେଇ ସାରିଲେଣି, ଏ ଯାଏ ଚାନ୍ଦା ଦେଇନି।
କିରେ ବାବା, ଚାନ୍ଦା ଦେଇନୁ?
ଚାନ୍ଦା ଦେବାକୁ ପଇସା ନାହିଁ ଆଜ୍ଞା।
ପଇସା ନାହିଁ? ଖାଉନୁ, ଦାନା ନଉନୁ ନା 5 ଟଙ୍କିଆ ଆହାର କେନ୍ଦ୍ରକୁ ଯାଉଛୁ? ଦେହକୁ କନା ପିନ୍ଧୁନୁ? ଛୁଆ ମାଇକୁ ଖାଇବାକୁ ଦଉନୁ? ତାଙ୍କ ଦେହକୁ କନା ଦଉନୁ? ଆମ ଚାନ୍ଦା କାହିଁ?
ଆଜ୍ଞା।
ଆଜ୍ଞା ନା ଆଉ କଣ କହିବା?
ଭାଇ, ଏ ଶଳାଟି ଦେଖିକି ଭଦ୍ର ଦେଖାଉଛି, କଣ ସେତିକି ଭଦ୍ର?
ଆଉ?
ତମ ଆଗରେ ଭଣ୍ଡସା ଭଳିଆ ବିଡି କରି ହଉଛି, ସାଇ ଲୋକ ଆଗରେ ଗୋଖର ଭଳିଆ ଫଳ ଦେଖାଉଛି।
ଲୋ ବା।
ଖାଲି କଣ ସେତିକି?
ଆଉ?
ଚାନ୍ଦା ଦେବା ମନା କଲା, ପୁଣି ତମକୁ ଶୋଧିଲା।
ହଁ, ଏଇ କଣ କହିଲୁ? ଇଏ କହ୍ନେଇକି ଶୋଧିଲା?
100 ଲୋକଙ୍କ ସାମ୍ନାରେ ବା ଶୋଧିଲା।
ଏ, ଅଲଣା ମିଛ।
ରହ ଶଳା, ହାତ ହଲଉଛୁ ମୋ ମୁହଁରେ।
ଅଲଣା ମିଛ। ଯାହା ନାଁ ଶୁଣିଲେ ରାଜଧାନୀ କି ଜ୍ୱର ହଉଛି। ଇଏ ପିମ୍ପୁଡ଼ି, ଇଏ ଶୋଧିବ? ଅଲଣା ମିଛ।
ଭାଇ, ମୋ ଆଖି ଛୁଉଁଛି, ମୋ ମୁଣ୍ଡ ଛୁଉଁଛି ଭାଇ, ସତ କଥା।
କଣ କହିଲା?
କହିଲା କାହ୍ନା ଭାଇ ଗୋଟେ ଅମଣିଷ ପଶୁ ଶୈତାନ।
ହଁ, ହଳ ହରାମଜାଦା।
ଏ, ରହ। ତୁ ପାଠ ଦେଖି ନାକ ଦେଖେଇ କହୁଛୁ, ପାଠ କାହିଁ କରୁଛୁ? ସେଠି ତୁ ପାଠ ପରେ କହିବି। କଣ କହିଲା ତାପରେ କହ।
କହିଲା ଗାନ୍ଧୀଙ୍କ ନାଁରେ ବର୍ଷ ବର୍ଷ ଧରି ଚାନ୍ଦା ଆଦାୟ କରୁଛନ୍ତି, ସେଇ ଟଙ୍କାରେ ମଦ ମାଂସ ଖାଉଛନ୍ତି, ଆଉ ଏମିତି କାମ କୁଆଡ଼େ ଗୋଟେ ଜାରଜ ହିଁ କରିପାରେ।
ପକା ବ୍ୟାଗ୍ୟ ପକା। ଏ ଶଳା ହାତ କରି ଅନେଇଛୁ କଣ? କହିବା ଡାଇଲଗ ରିପିଟ୍ କର।
ଏମିତି କାମ କୁଆଡ଼େ ଗୋଟେ ଜାରଜ ହିଁ କରିପାରେ।
ଏଇ, ଏଇ, ଭାଇ, ମୋ ତୁ ବା ଏରେ ଆସୁନୁ ଭାଇ।
ମୁଁ ସେ କଥା କହିନି ଭାଇ।
ଏ ମୁଁ ଜାଣିଛି ତୁ କହିନୁ, ହେଲା। ଏ ସେ କହିନି।
ହଁ ଭାଇ।
ତୁ କହିନୁ ନା?
ମୋର ଭୁଲ ହେଇଯାଇଛି ଭାଇ।
ଭୁଲ କାଇଁ ମାଗୁଛୁ?
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
କ୍ଷମା କାଇଁ କରିବି?
ମୁଁ ସେମିତି ଆଉ କେବେ କହିବିନି।
କଣ କହିବୁନି?
ତମେ ଜଣେ ଜାରଜ, ଏ କଥା ମୁଁ କେବେ କହିବିନି ଭାଇ। ମୋର ଭୁଲ ହେଇଯାଇଛି, ମୁଁ ହାତ ଯୋଡୁଛି ଭାଇ। ଭାଇ, ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ।
ମୁଁ ବି ତୋ ଗୋଡ଼ ତଳେ ପଡୁଛି ରେ ଭାଇ। ମୁଁ ଜାଣିନଥିଲି ତୋ ମାଇପ ରାଣ୍ଡ ହେଇଯିବ ବୋଲି। ମୁଁ ଜାଣିନଥିଲି ତୋ ଛୁଆ ପିଲା ବାପ ଛୁଣ୍ଡ ହେଇଯିବେ ବୋଲି। ମୁଁ ଜାଣିନଥିଲି ତୁ ମରିଯିବୁ ବୋଲି। ତୁ ମଲୁ ରେ ଶଳା।
ମତେ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ମତେ। 2 ବର୍ଷର ଛୁଆଟା ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି। ଡାକ୍ତର କହିଛନ୍ତି ତାକୁ ବଡ଼ ମେଡିକାଲ ନେବାକୁ। ମୁଁ ତାକୁ ବଡ଼ ମେଡିକାଲ ନେବି ଭାଇ। ବିଶ୍ୱାସ ହଉଛନ୍ତି? ଏ ଦେଖ, ଘର ଜମି ଖଣ୍ଡକ ବିକି ଏଇ ଲକ୍ଷେ ଟଙ୍କା ନେଇକି ଆସିଛି। ଡେରି ହେଲେ ମୋ ଝିଅଟା।
କେତେ ଟଙ୍କା ବେ? କେତେ ଟଙ୍କା ଦେଖି ଦେଖି।
ମୋ ଝିଅ ପାଇଁ।
ଆଉ ମୋ ଚାନ୍ଦା?
ଦେବି, ଏଥିରୁ 1000 ଟଙ୍କା ଦେବି।
ଘର୍ଷଣ କରିକି ପିଇବୁ ଆମେ। ଦେବେ ସବୁ।
ଭାଇ।
ଆଉ ଭାଇ, ହେଇଗଲା, ଆମ ଖର୍ଚ୍ଚ ଉଠିଗଲା ଆଉ।
ହଁ, ସେଇଟା ଭଲ ଥିଲା।
ନାଇଁ ଭାଇ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଭାଇ। ଭାଇ, ମୁଁ ତୁମ ହାତ ଧରୁଛି, ସେମିତି କୁହନ୍ତୁନି। ସେ ଟଙ୍କା ମୋର ଶେଷ ଭରସା। ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇପାରିବିନି। ତା ମାଟା 8 ଦିନ ହେଲା ସେମିତି ନ ଖାଇ ନ ପିଇ ମନ ସହିତ ସଂଗ୍ରାମ କରୁଛି। ସେ ଟଙ୍କା ମୋତେ ଦେଇଦିଅ ଭାଇ, ସେ ଟଙ୍କା ମୋତେ ଦେଇଦିଅ।
ଟଙ୍କା ନେବୁ?
ହଁ। ଭାଇ, ମତେ ଦୟା କର ଭାଇ, ମୁଁ ହାତ ଧରୁଛି, ସେ ଟଙ୍କା ମତେ ଦେଇଦିଅ। ମୋ ଝିଅକୁ ମେଡିକାଲ ନେବି। ଦେଇଦିଅ ଭାଇ, ଦେଇଦିଅ ସେ ଟଙ୍କା ମତେ।
ନା, ବଡ଼ ବିକଳ ହଉଛି ଟଙ୍କା ପାଇଁ, ଦେଇଦବ।
ଆଉ ଦେଇଦିଅ।
ଆଜ୍ଞା।
ଦିଅ।
ଆ ବିଦା କମେ ଭଳିଆ ହବା ସାହସିକ।
ରକ୍ତ ପିଉଛ। ଆରେ, ଏତେ ବଡ଼ ଅମଣିଷ ତମେମାନେ। ଲୋକଟା କେତେ କାକୁତି ମିନତି ହେଲା, କେତେ ବିକଳ ହେଲା, ତମମାନଙ୍କୁ ତ ଆଖିରେ ଲୁହ କଣ ଦେଖାଗଲାନି? ଛି ଛି ଛି,
ଲୁହ, ଛି ଛି ଛି। କାଇଁ ଛି ଛି ହଉଛ? ତମ ଆଖି ଲୁହ କିଏ ଦେଖିଲା? କିଏ ଦେଖିଲା ତମ ଆଖି ଲୁହ? ଅନାଥ ଆଶ୍ରମ ପୁରା କରିଛ। ବାପା ମା ନଥିବା ପିଲାମାନଙ୍କୁ ଆଣି ପାଠ ପଢଉଛ। ଆଶ୍ରମର ନାଁ ଦେଇ ଦେଇଛ ସାବରମତୀ। ସକାଳେ ସନ୍ଧ୍ୟାରେ ପିଲାମାନଙ୍କୁ ରାମଧୁନ ଶୁଣଉଛ, ଗାନ୍ଧୀ ବିଡ଼ି ଚଘଉଛ। କିଏ ଦେଖିଲା ତମ ଦୁଃଖ? ତମ ପାଖରେ ଟଙ୍କା ନଥିଲା ବୋଲି ଡାକ୍ତର ତମକୁ ଫେରେଇ ଦଉଥିଲା। ରାସ୍ତା କଡ଼ରେ ପଡ଼ି ମରିଥାନ୍ତ। କିଏ ତମକୁ ବଞ୍ଚେଇଛି? ତମ ଗାନ୍ଧୀ ନାଇଁ ନାଥୁରାମ? ଧର୍ମ ଅଧର୍ମକୁ ଅସ୍ତ୍ର କରିଥିବା ଏ କହ୍ନେଇ ଦାସ। ମୋ କର୍ମ ଗୁଣ୍ଡାଗିରି ଲୁଟତରାଜ କରି ରୋଜଗାର କରିଥିବା ଏ କହ୍ନେଇ ଦାସର ଟଙ୍କା। ମୋରି ଟଙ୍କାରେ ତମେ ବଞ୍ଚିଛ, ଆଉ ତା ହିଁ ନଥିଲେ
କଣ ହେଲା? ତୋ ଟଙ୍କା, ତୋ ଟଙ୍କାରେ ମୋ ଅପରେସନ ହେଇଛି? ଆରେ, ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ଆ ସେ କଥା ସତ ଜାଣିଲେ ଲାଜ ତମକୁ ଲାଗିବ। ତମ ହାର୍ଟ ଅପରେସନ ପାଇଁ ଯୋଉ ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କା ଏଇ କାହ୍ନା ଦେଇଛି।
ନହେଲେ ତମ ଯୋଉ ଅବସ୍ଥା ହେଇଥିଲା, ଏତେବେଳକୁ ତମ ସମାଧି ଉପରେ ଘାସ ଉଠନ୍ତାନି।
ଖାଲି 10 ଲକ୍ଷ ଟଙ୍କା ଦେଇନି ମ। କୌଣସି ଡକ୍ଟର ତମକୁ ଅପରେସନ କରିବାକୁ ସାହସ କରୁନଥିଲେ। ସମସ୍ତେ ମନା କରିଦେଉଥିଲେ। ଏଇ କହ୍ନେଇ ସେ ପ୍ରଫେସରକୁ କିଡନାପ କଲା ଆଉ ସେ ପ୍ରଫେସରକୁ ଫୋନ କରି କହିଲା,
ହ୍ୟାଲୋ, ମୁଁ କହ୍ନେଇ ଦାସ କହୁଛି। ତୋ ପୁଅ ଏବେ ମୋ ପାଖରେ ଅଛି। ଆଜି ଯେମିତି ହେଲେ ମୋ ବାପୁର ଅପରେସନ କରିବୁ। ମୋ ବାପୁ ଯଦି ବଞ୍ଚେ, ତୋ ପୁଅ ବଞ୍ଚିବ। ଆଉ ମୋ ବାପୁର ଯଦି କିଛି ହେଇଯାଏ, ତୋ ପୁଅକୁ ତୁ ମହାନଦୀ ପଠାରୁ ପାଇବୁ।
ତାମାନେ?
ତତେ ତ ଗାନ୍ଧୀ ନୁହଁ, ତୋର ଏ ନାଥୁରାମ ମାର୍କା କହ୍ନେଇ ଦାସ ବଞ୍ଚେଇଛି।
ଏ କସ୍ତୁରୀ, ଟଙ୍କା ବୁଝିବାଟା ନେଇକିରି ଆ।
ଆରେ, ସେ ବୁଝୁଲା କଣ ସତରେ ଟଙ୍କା ଅଛି?
ଲକ୍ଷେ ଟଙ୍କା ଅଛି।
ଆରେ, ସେ ଟଙ୍କା କଣ ତୁ ଆମକୁ ଦେବୁ?
ଦବାକୁ ପୁରା ଆଣିଛି।
ଆରେ କାହ୍ନା, ଡାଇଲଗ କଣ ତତେ ଏତେ ଭଲ ଲାଗିଲା?
ତମେ ବି ଶୁଣିଲେ ବିମୋହିତ ହେଇଯିବ। ହଁ, ତମେ ବି ଶୁଣିଲେ ବିମୋହିତ ହେଇଯିବ।
ଏ କାହ୍ନା, କୋଉ ଡାଇଲଗଟା କହୁଥିଲୁ, ଆଉ ଥରେ କହିଲୁ ଦେଖିଆ।
ପାକିସ୍ତାନରୁ ଗୋଟେ ଲାଲ ଟ୍ରେନ୍ ଆସିଛି। ଏମିତି ସବୁ ଦିଗରୁ ଗୋଟା ଗୋଟା ଲାଲ ଟ୍ରେନ୍ ଆସିବ, ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ମୁଣ୍ଡ, କଟା ହାତ, କଟା ଦେହ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଚେହେରା। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଗାନ୍ଧୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା କହ୍ନେଇ ଦାସ ଅଭିନୟରେ ମୁଗ୍ଧ ହୋଇ ପ୍ରୀତିପୁର ନିବାସୀ କଂସାରୀ ମିଶ୍ର ତାଙ୍କୁ ଗୋଟାଏ ମଲା ଛୁଆ ପ୍ରଦାନ କରିଛନ୍ତି।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଏଇ କଣ ତମର ସେଇ ଲକ୍ଷେ ଟଙ୍କା? ଗରିବ ବାପର ଛୁଆଟା ଅଧିକ ହବ କେମିତି?
ବେଶୀ କଥା କହୁଛୁ। ଉଠା ତୋ ଛୁଆକୁ।
ଛୁଆଟା ସିନା ଆମର, କିନ୍ତୁ ଶବଟା ତ ତମର।
ଏକଦମ ପାଟି ଚୁପ୍। ତୁ କଣ ଭାବିଛୁ ମୁଁ ଗୋଟେ ଚଣ୍ଡାଳ?
ଗୋଟେ ଖୁନି ଆସାମୀ ତମେ। ତମେ ସେ ଛୁଆକୁ ମାରି ଦେଇଛ। ମୋ ଭାଇଠାରୁ ତମେ ଟଙ୍କା ଛଡ଼େଇ ନେଲ ନିଜେ। ସେ ତ ବଡ଼ ଡାକ୍ତରଖାନାକୁ ନେଇ ପାରିଲାନି। ସେ ସରକାରୀ ଡାକ୍ତରଖାନା ବାରଣ୍ଡାରେ ସିନା ଆଖି ବୁଜିଦେଲା, ଆଉ ସିଏ ଦିନ ହେଇଗଲା ପରେ ତା ମାଟା ବି ସହିପାରିଲାନି।
ସୁଖ ଦୁଃଖରେ ହାତ ଧରି ଚାଲୁଥିବା ମୋ ସ୍ତ୍ରୀଟା ମେଡିକାଲ ଛାତ ଉପରୁ ଡେଇଁ ଆତ୍ମହତ୍ୟା କଲା।
ଭାଙ୍ଗିଗଲା, ଭାଙ୍ଗି ରୁଚି ଚୁରମାର ହେଇଗଲା ଗୋଟେ ସୁନାର ସଂସାର।
କଣ ଭାସିଗଲା ସେଇଠୁ? ହ୍ୟାଲୋ, କଣ ଭାସିଗଲା ସେଇଠୁ ବା ସେଇଠୁ?
ଠିକ କହୁଛୁ ତୁ, ଏକଦମ ଠିକ କଥା କହୁଛୁ। ସେଇ ଗଛର ଡାଳ ଭାଙ୍ଗିଲେ ବାନ୍ଧେ ଯୋଉ ଗଛର ମୂଳ ମାଟିରେ ଥାଏ, କିନ୍ତୁ ତୁ ତ ଗୋଟେ ମୂଳ ନଥିବା ଗଛ, ଯିଏକି ମାଟି କଣ ଚିହ୍ନିନି କି ଜାଣିନି, ସେ ମମତାର ଅର୍ଥ ବୁଝିବ କେମିତି?
ଏ ଟୋକି, କାହା ସାଙ୍ଗରେ ବଡ଼ ପାଟିରେ କଥାବାର୍ତ୍ତା କରୁଛୁ ଜାଣିଛୁ ତ?
ସମାଜର ଅର୍ଥ ଜାଣିନଥିବା ଗୋଟେ ଅସାମାଜିକ ଲୋକ ସହିତ।
ବାପ ନାହିଁ, ସେଟା କଳା ତା ନହେଲେ
ତାହେଲେ କଣ କରିବ? କଣ କରିବ ସେ? ମାରିବ, ପିଟିବ, ମାରି ପକେଇବ?
ତମେ ତାକୁ ଜାଣିନା, ସେ ଜୀବନରୁ ମାରିଦବ।
ଆଚ୍ଛା, ସତରେ ସେ ଝିଅ ଦେଖିଛି କିନ୍ତୁ ନିଆଁ ଦେଖିନି, ନାରୀ ଦେଖିଛି କିନ୍ତୁ ନାଗୁଣୀ ଦେଖିନି, ମାଡ଼ ଦେଇଛି କିନ୍ତୁ ମାଡ଼ ଖାଇନି।
ଏ, କସ୍ତୁରୀ, ଏଠି ପଳେଇ ଚାଲ, ଏଟା ପଳେଇ ଚାଲ ଏଠୁ।
କାଇଁ ପଳେଇଯିବି? ଗୋଟେ କୁକୁରଟା ଘର ଘରୁ ପଳେଇଯିବି? ତୁ ଜାଣୁ ଭାଇ, କମୁଡ଼ା କୁକୁର ସେଇମାନଙ୍କୁ ଦେଖିଲେ ଡରାଏ ଯୋଉମାନେ ତା ଭୟରେ ଦୌଡ଼ି ପଳେଇ ଯାଆନ୍ତି। କିନ୍ତୁ ଠିଆ ହେଇ ଚପଲ ଲୁଚେଇଲେ କାମୁଡ଼ା କୁକୁର ଆପେ ଆପେ ଲାଙ୍ଗୁଡ଼।
ନିଶ୍ଚୟ ଅନୁତାପ କରିବ ତମେ। ଦିନ ଆସିବ, ତମ ଆଗାମୀ ପିଢି ମାନେ ତମକୁ ପଚାରିବେ, ସତରେ କଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସମସ୍ତେ ଗାନ୍ଧୀ ଟୋପି ପିନ୍ଧିବେ, ଶାନ୍ତିର ଭାଷଣ ଦେବେ, ହେଲେ ସମସ୍ତେ ସୀତା ହରଣ କରିବେ, ସମସ୍ତେ ଦ୍ରୌପଦୀଙ୍କୁ ବି ଅସ୍ତ୍ର କରିବେ। ଆଉ ସେଇଦିନେ ତୁମେ ଜାଣିବ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ।
ଏମା, ତୁ ମୋ ଇଜ୍ଜତ ରଖିଦେଲୁ ରେ ମା, ମୋ ଇଜ୍ଜତ ରଖିଦେଲୁ। ତୋତେ ଅଶେଷ ଅଶେଷ ଧନ୍ୟବାଦ।
ବାବୁ, ଦେଖିଲ, ଦେଖିଲ କାହ୍ନା କେମିତି ଆକ୍ଟିଂ କଲା? ନାଥୁରା ମାନେ ଯେମିତି ଆକ୍ଟିଂ କରୁଥିଲା, ତା ଭଳିଆ ଗାନ୍ଧୀ ଭୂମିକା ଏକଦମ ଜୀବନ୍ତ ଅଭିନୟ କଲା।
ଶହେ ଶହେ କଲା। ଏଇ ସାଙ୍ଗ, ଉଠ ଉଠ, ଯିବା, ମେକଅପ୍ ଯିବା।
ଏଇ ଏଇ ସାଙ୍ଗ, ଚାଲ ଯିବା, ଚାଲ। ଦେଖ, ମୁଁ ଯିବା, ମେକଅପ୍ ପଛିକି ଯିବା ନା ନାଇଁ?
ଉଠ କାହ୍ନା, ଉଠ।
ଉଠ ଉଠ କାହ୍ନା। ଏ ବସିଲୁ କାହିଁକି? ଏ ନାଟକ ସରିଲା, ଲୋକମାନେ ସବୁ ପଳେଇଲେଣି। ଆଚ୍ଛା ହେଲା, ଆମେ ମେକଅପ୍ ପୋଛିବା। ଆମେ ଚାଲେ, ଦେଖିବ କେମିତି ଜୀବନ୍ତ ଅଭିନୟ କରୁଛି, ଚରିତ୍ର ଭିତରେ ପୁରା ପଶି ଯାଇଛି। ଆମେ ଉଠ।
ଏଇ ଉଠ ବେଶୀ। ଏଇ ଏମିତି ଶୋଇଛୁ ଯେମିତି।
ସେ ସତରେ ମରିଗଲେ।
ମାନେ?
ମୁଁ ତାଙ୍କୁ ସତରେ ଗୁଳି କରିଛି।